ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ପଞ୍ଚାୟତରେ ଚାଷୀକୂଳ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାର କରଜ କରି ବଡ଼ ଆଶା ନେଇ ଧାନ ଚାଷ ପାଇଁ ଅଣ୍ଟା ଭିଡ଼ି ଧାନ କିଣି ତଳି ପକାଇଥିଲେ। ତଳି ବି ଉଠିଥିଲା। କେତେ ଆଶା ଥିଲା ଚାଷରେ ବର୍ଷକର ଖାଇବା ହୋଇ କିଛି ଋଣ ପରିଶୋଧ କରିବେ ବୋଲି। ରୁଆ ବେଉସା ନ ହେବାରୁ ଲୋକେ ମୁଣ୍ଡରେ ହାତ ଦେଲେଣି। ତେଣୁ ସରକାର ଚାଷୀମାନଙ୍କ ଦୁଃଖ ନ ଶୁଣିଲେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପାଳ ବାରିକ।
କୋଉ ଗାଁ?
ବଡ଼ଖଇଡ଼ା।
କ'ଣ କହିବେ, ଆଜି ଯୋଉ ଏଠି ଯୋଉ ଏକତ୍ରିତ ହେଇଛନ୍ତି ସମସ୍ତ ଚାଷୀମାନେ, କ'ଣ ଅସୁବିଧା ଅଛି?
ଆଜି ଏ ବଡ଼ଖଇଡ଼ା ପଞ୍ଚାୟତର ବଡ଼ଖଇଡ଼ା ଗ୍ରାମର ସବୁ ଜାଗା ମରୁଭୂମି ପାଲଟି ଯାଇଛି। ପୋଢ଼, ମଇଁଷି, ଗାଈ ଗୋରୁ ଚରୁଛନ୍ତି। ଆଜି ସୁଦ୍ଧା ବୃଷ୍ଟିପାତ ହେଇପାରୁନି, ଯାହାଦ୍ୱାରା ଚାଷୀ ହନ୍ତସନ୍ତ ହେଇଛନ୍ତି ଆଉ ମୁଣ୍ଡରେ ହାତ ଦେଇଛନ୍ତି। ବୁନିଆ ଲୋକଠୁ କରଜ କରି ଆଉ ବନ୍ଧା ପକେଇକିରି ଜିନିଷ ପଇସା ଆଣିକିରି ଚାଷ କଲେ, କିନ୍ତୁ ଆଜି ତଳି ପଡ଼ିଗଲା, ବର୍ଷା ବର୍ଷି ହେଇପାରିଲାନି। ସରକାର ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି। ସରକାର ନାଁରେ ସେମାନେ ବହୁତ କହୁଛନ୍ତି, ସରକାର କିନ୍ତୁ ଆମ ପ୍ରତି, ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ବନ୍ଦୋବସ୍ତ କରିନାହାନ୍ତି। ଏଠି ମେଗା ଜଳସେଚନ ପ୍ରକଳ୍ପ ତିଆରି କରିଛନ୍ତି, କିଏ ଦୃଷ୍ଟି ଦଉନାହାନ୍ତି। ଜିଲ୍ଲାପାଳକୁ କହିଲୁଣୁ, କିନ୍ତୁ କିଏ ମଧ୍ୟ ତ ଏ ପ୍ରତି ଦୃଷ୍ଟି ଦଉନାହାନ୍ତି। ତେଣୁ ଯଦି ଏ ଜିନିଷ ନ କରନ୍ତି, ଆଗାମୀ ଦିନରେ ନିଶ୍ଚୟ ଦାବି ହେବ ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଚାଷୀଙ୍କ ନାଁରେ ସରକାର କୌଣସି ପ୍ରକାର ବନ୍ଦୋବସ୍ତ କରୁନାହାନ୍ତି। ଏଇ ବଡ଼ଖଇଡ଼ା ପଞ୍ଚାୟତର ଯୋଉ ମରୁଡ଼ି ହେବାକୁ ଯାଉଛି, ଏଥିପାଇଁ ସରକାର ଦାୟୀ। ଯଦି ସରକାର ନ ବୁଝିବେ, ଆମେ ଆତ୍ମାହୁତି କରିବୁ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଝଡ଼ିଆ ଗୌଡ଼।
କୋଉ ଗାଁ ଆଜ୍ଞା?
ବଡ଼ ଖରିଡ଼ା।
କ'ଣ କହିବେ ଏଇଠି ଆଜି ଯୋଉ
କଣ କହିବ ବୋଲେ, ଆମର ହଉଛି ଆଜ୍ଞା ଏଇଟା ମରୁଡ଼ି ଅଞ୍ଚଳ। ଏ ମେଘା ଅଛି ଆମେ ଟିକେ ଦେଲେ, ତଥାପି 5 ବର୍ଷ ହେଲା ଗତି ହେଲା, କିଏ କିଛି ଆମର ଆଣି ପାଇଁ ଯୋଗଦାନ ଦଉନାହାନ୍ତି। ଖାଲି ଏଡ଼େ ଏଡ଼େ ନଳା ଆମେ ପକେଇ ଦେଇଛି, ନଳା ପକେଇଲେ ନଳରେ ପାଣି ଯାଉଛି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଗନ୍ଧ ପଡ଼ିଗଲାଣି, ତଳି ପଡ଼ିଗଲାଣି, ବିଲବାଡ଼ ରୁଆ ହେଇପାରୁନି। କିଛି ଲୋକ କୁଆଡ଼େ ଯାଇପାରୁନି, କିଛି ଆଇପାରୁନି, କିଛି କରିପାରୁନାହାନ୍ତି। ଖାଇବା ମଧ୍ୟ ନାହିଁ, ଚାଉଳ ପତ୍ର କାଠ ନାହିଁ। ଯାହା ଧାନ ଥିଲା ତ ସରକାର ଶସ୍ତାରେ ସବୁ ନେଇଗଲା। ଆମେ ଚଳିବାକୁ ଅବସ୍ଥା ବଡ଼ କଷ୍ଟ। କିଛି ନାହିଁ, ତଳିତୁଳା ପଡ଼ିଲା, ଆଉ କିଛି ନାହିଁ। ସବୁ ବିଲବାଡ଼ି ଇଏ କରିଦେଲୁ। ତାପରେ ଯଦି ସରକାର କଥା ନ ବୁଝିବେ, ଆମେ ହାତ ହାତ କରି ମରୁ। ସରକାର ସେଥିପାଇଁ ଦାୟୀ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋହିନୀ ମୋହନ ମହାଙ୍କୁଡ଼।
କୋଉ ଗାଁ?
ବଡ଼ଖଇଡ଼ା।
କ'ଣ କହିବେ ସାର୍, ଆଜି ଆପଣଙ୍କର ଅସୁବିଧା କ'ଣ ଅଛି?
ଅସୁବିଧା ଏକା ଏଟା ବଡ଼ ଦୁଃଖର ବିଷୟ ସାର୍।
କୋଉ ପଞ୍ଚାୟତ ଆପଣଙ୍କର?
ପୁରୁଷୋତ୍ତମପୁର ବ୍ଲକ, ବଡ଼ଖଇଡ଼ା ଗ୍ରାମ ପଞ୍ଚାୟତ। ଏଠି ମରୁଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ। ଏଇ ଯୋଉ ଚାଷୀ ଭାଇମାନେ ସମସ୍ତେ ଧାର ଉଦ୍ଧାର କରି ଜମିରେ ତଳି ପକେଇ ସାରିଲା ପରେ ନିଷ୍ଠୁର ବର୍ଷାର ଅଭାବରେ ବର୍ତ୍ତମାନ ଆମର ଏଠି ଜଳର ଅଭାବ ଯୋଗୁଁ କୌଣସି ଜାଗାରେ ରୁଆ ରୁଇ ହେଇପାରିନି। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ୟା ପରେ ଚାଷୀମାନଙ୍କର ଅବସ୍ଥା ତ ଶୋଚନୀୟ ହେବାକୁ ଗଲାଣି। ମରୁଡ଼ି ଘୋଷଣା କରିବ ବୋଲି ମୁଁ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି। ଆଉ ନ୍ୟୁଜ୍ 7 ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏଇ ସମୟରେ ଆସି ଚାଷୀ ଭାଇମାନଙ୍କ ପାଇଁ ଏସବୁ ସାହାଯ୍ୟ କରିଥିବା ହେତୁ ମୁଁ ସେମାନଙ୍କୁ ବୋଧେଇ ଜଣାଉଛି ଏବଂ ସରକାରଙ୍କର ଦୃଷ୍ଟି ପଡ଼ୁ ଯେ ବଡ଼ଖଇଡ଼ା ପଞ୍ଚାୟତ, ପୁରୁଷୋତ୍ତମପୁର ବ୍ଲକ ତାକୁ ମରୁଡ଼ି ବୋଲି ଘୋଷଣା କରନ୍ତୁ। ତୃତୀୟ କଥା, ଯଦି ଏହାକୁ ମରୁଡ଼ି ବୋଲି ଘୋଷଣା ନ କରିବେ, ତାହେଲେ କାଲି ସକାଳେ କୌଣସି ଚାଷୀ ଆତ୍ମହତ୍ୟା କରିବ ବୋଲି ତାର ମାନେ କିଛି ନାହିଁ। ଯଦି ଚାଷୀମାନଙ୍କର କୌଣସି ଅସୁବିଧା ହୁଏ, ତାହେଲେ ଆଗାମୀ
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବାବୁ ପଲେଇ।
କୋଉ ଗାଁ ଆଜ୍ଞା?
ବଡ଼ ଖଇଡ଼ା।
କ'ଣ କହିବେ, ଆଜି ଯୋଉ ଏଠି ଆସିଛନ୍ତି, ସବୁ ଜମା ହେଇଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଚାଷୀ ଭାଇମାନଙ୍କର ଭାତ ହାଣ୍ଡି ପଳଉଛି, ଦୈବ ଦାୟୁ ସାଜିଲା। ଆମର ଯୋଉ ମେଗା ପ୍ରୋଜେକ୍ଟ ପଡ଼ିଛି, ଆଜକୁ 6 ବର୍ଷ ହେଲା ପାଣିର ଛାଡ଼ିବାର ବନ୍ଦୋବସ୍ତ ଉଠଉନି। ଝାଡ଼ବାଇ ଜରଡ଼ ପଞ୍ଚାୟତ ମେଗା ପ୍ରୋଜେକ୍ଟ ବିଛେଇଛି, ପାଣି ଚାଲିଛି, 2 ବର୍ଷ ହେଲା ତାଙ୍କର ଚାଲିଛି। ଆମର ଏପଟେ କାହିଁ ପାଣି ଛାଡୁନି? ଯଦି ପାଣି ଛାଡ଼ିବନି ବୋଇଲେ ଆମେ ରାଜରାସ୍ତାକୁ ଓହ୍ଲବୁ। ଆସ୍କା ହୁମା ରୋଡ ଆମେ ବସିକିରି ବନ୍ଦ କରିବୁ। ସେ ହେଲା ମେଗା ପ୍ରୋଜେକ୍ଟ ଆମର ଝାଡ଼ବାଇ ଆଉ ଜରଡ଼ ପଞ୍ଚାୟତରେ ଚାଲିଛି, ଆମର ଏଠି କାହିଁ ଚାଲିନି? ଆମର ଏଠି କଣ ଅସୁବିଧା ହେଲା? ଏଇଟା ପ୍ରଶାସନ କାହିଁ ବୁଝୁନି?
ପ୍ରୋଜେକ୍ଟ ଉପରେ ଭଲରେ ତଦାରଖ କରନ୍ତୁ, ପାଣି ଛାଡ଼ିବାର ବନ୍ଦୋବସ୍ତ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଇଟା ସରକାରର ଦାୟୀ। ଆକୁ ମରୁଡ଼ି ଘୋଷଣା କରନ୍ତୁ। କିଛି ନହେଲା ଆମେ ଯାହା କରିବୁ, ଇଏ ସରକାରର ଦାୟୀ।